ଢେଙ୍କାନାଳ ଶ୍ୟାମାଚରଣପୁରଠାରେ ସିରିଜ୍ ଲୁଟ୍। ଲେଭେଲ କ୍ରସିଂ ଛକଠାରେ ଥିବା 7ଟି ଦୋକାନରୁ ସିରିଜ୍ ଲୁଟ୍ ହୋଇଛି। ଗୋଟିଏ ମିଠା ଦୋକାନ, ଦୁଇଟି ଫଳ ଦୋକାନ, ଚିକେନ ଦୋକାନ, ମୋବାଇଲ ଗ୍ରୋସରୀ ଦୋକାନର ସଟର ତାଡ଼ି ଲୁଟ୍ କରିଛନ୍ତି ଲୁଟେରା। ପାଖାପାଖି 50,000 ଟଙ୍କା, ମିଠା, ଫଳ, ଅଣ୍ଡା, ମୋବାଇଲ ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜିନିଷ ତ ଦୋକାନ ସବୁ ସାବିତ୍ରୀ ପାଇଁ ସବୁ ଜିନିଷ ତ ରଖିଥିଲୁ। ମୋର ଆଜ୍ଞା ସକାଳ ଆସିଲା ବେଳକୁ ସଟର ଆଜ୍ଞା ଭଙ୍ଗା ହେଇଛି। 7 8ଟା ଦୋକାନ ବି ଭଙ୍ଗା ହେଇଛି। ମୋ ଦୋକାନ ଦେଖିଲା ବେଳକୁ ମୋର ସେଉ କାର୍ଟୁନରେ, କଦଳୀ 2 କାନ୍ଧି, ଅଙ୍ଗୁର ପେଟି, ବିସ୍କୁଟ, ମିକ୍ସଚର ଆଇଟମ୍ ସବୁ, କ୍ୟାସ୍ ଥିଲା 2000 ଟଙ୍କା, ସବୁ ନେଇଯାଇଛନ୍ତି ଆଜ୍ଞା।
ଏଠୁ କେତୋଟି ଦୋକାନ ପ୍ରାୟ ଚୋରି?
ପ୍ରାୟ ଆଜ୍ଞା 7ଟା ଦୋକାନ ଆଜ୍ଞା ଚୋରି ହେଇଛି।
ଏବେ କ'ଣ ଭାବୁଛନ୍ତି, ଲୋକାଲ କିଏ ଅଛନ୍ତି ନା ବାହାରୁ ଆସିକି କିଏ କରୁଛନ୍ତି, କ'ଣ ଭାବୁଛନ୍ତି ଅନୁମାନ?
ଯାହାହେଲେ ବି ଆଜ୍ଞା ଲୋକାଲ ଲୋକଙ୍କ ହାତ ଅଛି। ଲୋକାଲ ଲୋକଙ୍କ ହାତ ନହେଲେ ବାହାର ଲୋକ ତ ସବୁ କାମ ଏକୁଟିଆ କରିପାରିବେନି ନା।
ଆମର ଆଜ୍ଞା ମିଠା ହାଣ୍ଡି, ଡିସ୍, ପିତ୍ତଳ କଡ଼େଇ ଆଉ ଥଣ୍ଡା, ମିକ୍ସଚର୍, ବିସ୍କୁଟ, କ୍ୟାସ୍ ଥିଲା 5-7 ହଜାର। ଏକଡ଼େ ଆମର ଚିକେନ୍ ଦୋକାନ ବି, ତାକୁ ବି ବାଡ଼େଇକି ଭାଙ୍ଗିକିନା ସେଠି 2 ଟ୍ରେ ଯାଇଛି ଭାରି, 2 ପେଟି ଅଣ୍ଡା ଯାଇଛି, କୁକୁଡ଼ା 6ଟା ଯାଇଛି। ଏକରୁ ଫଳ ଦୋକାନରୁ ବି ଯାଇଛି, ବହୁତ ଫଳ ଯାଇଛି। ସେକରୁ ମୋବାଇଲ ଦୋକାନରୁ ବି ଯାଇଛି ପ୍ରାୟ ଜିନିଷ, ତାଙ୍କ ବକ୍ସ ଫକ୍ସ ସବୁ।
ପ୍ରାୟ କେତୋଟି ଦୋକାନ ଚୋରି ହେଇଛି ଏଠି?
7ଟି ଦୋକାନ ଆଜ୍ଞା ଚୋରି।